ନିଆଯାଉଛି। କ'ଣ କହିବେ ସଞ୍ଜୀବ ବାବୁ, କ'ଣ କହିବେ?
କୋର୍ଟରେ ହାଜର ହେଲେ ଅନୁପ ଏବଂ ତାଙ୍କ ଡ୍ରାଇଭର। ବହୁ ଚର୍ଚ୍ଚିତ କଳ୍ପନା ଦାସ ଏବଂ ବବଲି ଦାସ ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ବ୍ରଜରାଜନଗର ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରକୁ ରାୟଗଡ଼ା ପୁଲିସ ଗିରଫ କରିବା ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ଏହି ଘଟଣା ସମୟରେ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତି ଥିବା ଦେଖିବାକୁ ମିଳିଥିଲା। ଗତକାଲି ଛତିଶଗଡ଼ ପୁଲିସ ଝାରସୁଗୁଡ଼ାରେ ପହଞ୍ଚି ବିଭିନ୍ନ ମୁଦାଲାମାନଙ୍କୁ ହାଜର ହେବାକୁ ନୋଟିସ୍ ଦେବା ସହ ବିଭିନ୍ନ ସ୍ଥାନରେ ତଥ୍ୟ ନେଇଥିଲା। ଆଜି ରାୟଗଡ଼ା ପୁଲିସ ଦୋଷୀଙ୍କୁ କୋର୍ଟରେ ହାଜର କରାଇବା ସହ ରିମାଣ୍ଡରେ ନେବାକୁ ଏବଂ ନର୍କୋ ଟେଷ୍ଟ କରାଇବା ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ତେବେ କୋର୍ଟ କାଲି ଏହାର ପରବର୍ତ୍ତୀ ଶୁଣାଣି କରିବ। ପ୍ରକାଶ ଥାଉକି, ଗତ 2016 ମସିହାରେ ଛତିଶଗଡ଼ ନିକଟ ଏକ ଜଙ୍ଗଲରେ ଅନୁପ ଏବଂ ତାଙ୍କ ସହଯୋଗୀ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଉକ୍ତ ମହିଳା ଓ ତାଙ୍କ ଝିଅକୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ ଏବଂ ପରିଚୟ ନ ମିଳିବା ପାଇଁ ମୃତ ଶରୀର ଉପରେ ବାରମ୍ବାର ବୋଲେରୋ ଗାଡ଼ି ମଡ଼ାଇ ଦେଇଥିଲେ। ତେବେ ଗତ 13 ତାରିଖରେ ଅନୁପ ଏବଂ 15 ତାରିଖରେ ତାଙ୍କ ଡ୍ରାଇଭରକୁ ରାୟଗଡ଼ା ପୁଲିସ ଗିରଫ କରିବାରେ ସଫଳ ହୋଇଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।